ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶଶଦେବ। ତ ଆଜି ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି, ବ୍ଲଗ୍ ବା ଭିଡ଼ିଓରେ। କାରଣ ଆଜି ଆମେ ଆମ୍ବ ଗୋଟାକୁ ଆସିଛୁ। ଖରା ତ ପ୍ରବଳ ହେଉଛି, ହେଲେ ଖରା ପୁରା ଗାଣ୍ଡି ଫଟା ଖରା ହେଉଛି, ଖରା ନା ହେଉନି। ତା ବାଦ ବି ଆଇଛି, ପାଣି ବୋତଲ ଗାଡ଼ି ଧରି ପଳେଇ ଆଇଛି। ଗାଡ଼ି ନେଇ ସିଧା ଟୋଟା ଉପରେ ରଖି, ଛାଇ ରଖି, ଗଛ ମୂଳେ ରେଷ୍ଟ ନେବି। ତ ଖରାକୁ ଆଉ କ'ଣ ଆଇଛି, ଘରେ ଗରମ ଲାଗୁଛି ପ୍ରବଳ, ବହୁତ ଖରା ହେଉଛି, 40 ଡିଗ୍ରୀ ସେଲସିୟସର ଖରା ହେଉଛି। ତ ଏବେ ଆସିଛି ଟୋଟା ଆଡ଼େ, ତା ପାଖରେ ଆଇକିରି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିବା ଟୋଟାରେ କ'ଣ କେମିତି କ'ଣ ହେଇଛି। ତ ଚାଲ ଯିବା ଟୋଟା ଡାଇରେକ୍ଟ, ପାଣି ଫାଣି ଆଣିଛି, ରଖିବା, ଯିବା ଚାଲ। ତ ସାଙ୍ଗମାନେ, ପଳେଇଲି ଟୋଟାକୁ। ଟୋଟାରେ ବଇଛି। ଏଇଟା ମୋର ବସିବା ସ୍ଥାନ, ଏଇଟା ମୋର ବସିବା ସ୍ଥାନ। ଆଉ ପାଣି ବୋତଲ ଆଉ ମୋବାଇଲ ଧରି ପଳେଇ ଆସିଛି। ଗାଡ଼ିଟା ରଖା ହେଇଛି। ଟୋଟା ପୁରା ଆମ୍ବ ପଳେଇ ସଫା କରାହେଇଛି, କିନ୍ତୁ ଟୋଟାରେ ଆମ୍ବ ଶଳା ସବୁ ଝଡ଼େଇ ନେଇଯାଉଛି। ଏଇଟା ଆମ ଟୋଟାଟା କୋଠ ବୈକୁଣ୍ଠ ଜାଗାଟା, ନିଜ ନାହିଁ, କିନ୍ତୁ କୋଠ ବୈକୁଣ୍ଠ ଶଳା ତ ତୁଳୁ ନଥିକି ଶଳା ତୁଳିଆ ଦେଲେନି। ସିନା ଆମ୍ବ ସବୁ ପଚା ହେଇକିରି, ସେମିତି ଆମ୍ବ ହେଇକିରି କେତେ ତୋଳିକି ନେଲେ ଚୋରେଇକିରି। ଏମିତିଆ ଚାଲିଛି, କ'ଣ କରିବା? ଟୋଟାଟା ଅଛି, ଛାଇଲା, ଥଣ୍ଡା ଲାଗୁଛି, ମୁଁ ଟିକେ ପଳେଇ ଆଇଛି। ଆଉ ୟାର ତ ପୁରା ଖାଲି ୟାର ସବୁ ଖାଲି ଟୋଟା ପୁରା ଭରି ହେଇଛି, ଆମ୍ବ ଟୋଟା ଲାଇନ୍ ପୁରା ଉପରେ। ତ ଯଦି ଯିବି ହେଲେ ଆପଣଙ୍କୁ ପୁରା ମାନେ ଆମର ଏକ୍ସପ୍ଲୋର ବ୍ଲଗ୍ ପୁରା ଦେଖିବା ଆପଣ, ଆଡ଼ଭେଞ୍ଚର ବ୍ଲଗ୍। ତ ଚାଲ ଟିକେ ବସିବା, ଟିକେ ମୋବାଇଲ ଫୋବାଇଲ ଘାଣ୍ଟିଆ। ତାପରେ ଟିକେ ପବନ ଫବନ ଟିକେ ହେଉଛି, ଟିକେ ହେଉଛି, ଶାନ୍ତି ଥଣ୍ଡା ଲାଗୁଛି, ଘର ଅପେକ୍ଷା ଥଣ୍ଡା ଲାଗୁଛି। ତ ଚାଲ ଦେଖିବା, ବସିବା, ତାପରେ ଯିବା। ଭିଡ଼ିଓ କଣ୍ଟିନ୍ୟୁ ବନିବ। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଟାଙ୍କୁ ପଡ଼ି ଆମ୍ବ ଗଛ ହେଇଯାଇଛି। ଦେଖନ୍ତୁ, ଆମ୍ବ ଟାଙ୍କୁ ପଡ଼ି ଆମ୍ବ, ଏବେ ଆମ୍ବ ପଡ଼ି ଟାଙ୍କୁ ପଡ଼ି ଟାଙ୍କୁ ଗଛ ହେଇଯାଇଛି। ତ ଚାଲ, ଆମ୍ବ ପଡ଼ିଛି, ଆମ୍ବ ଗୋଟେଇବା। ଏଠି ଗୋଟେ ଆମ୍ବଟେ ପଡ଼ିଛି। ଆମ୍ବ ସବୁ ଖରାପ, ଏମିତି କୋବାଡ଼ି ଆମ୍ବ ସେ ବାଦୁଡ଼ି ଫାଦୁଡ଼ି ଖାଇ ପକେଇ ଦେଇଛନ୍ତି। ଆମ୍ବ ନାହିଁ ତ, ଆମ୍ବ ସବୁ କିଏ ଗୋଟେ ଧରି ପଳେଇଛି। ସାଙ୍ଗମାନେ, ତ ଚାଲ ଯିବା ସେକେଣ୍ଡ ଟୋଟାକୁ, ଦେଖିବା, ଏକ୍ସପ୍ଲୋର ଟିକେ କରିବା କି ହେଇଛି, କ'ଣ ହେଇଛି। ଆଉ ଟୋଟା ଯାକ ଆମ୍ବ ଅଛି ନେଇ ଚାଲ ଯିବା। ତ ଚାଲ ଯିବା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଭିତରେ ଗୋଟେ ଗଳି କନ୍ଦି ଅଛି, ଆମ ଟୋଟା ଭିତରେ ବାହାରି ପଡ଼ିଲି। ତ ଚାଲ ଯିବା। ଦେଖନ୍ତୁ, ପୁରା ଗଳି କନ୍ଦି ଭିତରେ, ଓ ମାଇ ଗଡ୍। ତ ଇଆଡ଼େ ବି ଗଛ ଅଛି, ଆମ୍ବ ନାହିଁ। ଏଇ ଗଛ ସବୁ ଆମ୍ବ ତୋଳି ଦେଇଛନ୍ତି, ଯାହାହେଲେ ପଡ଼ିଥିବ ଗୋଟେ ଦୁଇଟା। ତ ଚାଲ ଯିବା ଉପରକୁ। ଉପରକୁ ଯିବା ପାଇଁ ବହୁତ ଘନ ଜଙ୍ଗଲ, ଆମ୍ବ ତ ନାହିଁ। ସାଙ୍ଗମାନେ ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ମଙ୍ଗଲ ଭିତରେ ପୁରା ଆମ୍ବ ସବୁ ନାହିଁ, ଆମ୍ବ ସବୁ ସରିଲାଣି, ଆମ୍ବ ନାହିଁ ସବୁ। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ମୁଁ ଏକୁଟିଆ। ଦିନ ଆଜି 1 ବାଜିଲାଣି, ଖରା ବର୍ଷା ହେଇଗଲାଣି। ତ ଚାଲ ଯିବା ଉପରକୁ। ସାଙ୍ଗମାନେ, ପୁରା ଝାଳ ପୁରା ପଟ ପଟ ବାହାରି ପଡ଼ୁଛି। ଖରା ଏମିତି ହେଉଛି ଯେ, ଖରା ଏମିତି ହେଉଛି, ପୁରା ଝାଳ ଫାଳ ପୁରା ପଟ ପଟ ବାହାରି ପଡ଼ିଲାଣି, ମୁଣ୍ଡେଇ ଲାଗୁନି। ତ ଇଆଡ଼େ ଦୁଇଟା ଗଛ ଅଛି, ଇଆଡ଼େ ଟିକେ ଯିବାକୁ ପଡ଼ିବ, ଇଆଡ଼େ ଗୋଟେ ଗଛ ଅଛି। ତ ଚାଲ ଯିବା, ପୁରା ଭିଡ଼ିଓ ବନେଇ ରୁହ। ତ ଆଡ଼ଭେଞ୍ଚର ବ୍ଲଗ୍ଟା ହେଉଛି, ପଥର ପଥର ଥୁଆ ହେଇଛି, ବହୁତ ବଢ଼ିଆ ଅଛି। ତ ଚାଲ ଯିବା। ନାଇଁ, ଗଛ ସବୁ ଦୁଇଟା କିଏ ଗୋଟେ ଆଇଛି ଲୋକଟା, ଭୂତ ଉଡ଼ି ଗଲା ଗାଡ଼ି କରୁଛି। କିଏ ସେ ଦୁଷ୍ଟ ଭୂତ? ତ ଭୂତ ଆମକୁ ଭୟ ନାହିଁ, କାଳେ ଭୂତ ବୁଲା ଭଳିଆ ରହୁଛି। କିଏ ସେ? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଭୂତ କୋଠି ଭଳିଆ, ପୁରା ଜଙ୍ଗଲ ଭଳିଆ ଏଇଟା ପୁରା। ଆମର ଇଆଡ଼େ ନଜାରା ଟିକେ ଅଲଗା। ତା ଭିତରେ ମୁଁ ଦେଖନ୍ତୁ, ଭୂତ କୋଠି ମାନେ ଭୂତ ପାହାଡ଼ ଭିତରେ ମୁଁ। ତ ଚାଲ ଯିବା, ଭିତରେ ଯିବା, ଦେଖିବା। ଦେଖନ୍ତୁ, ଏ ଭିତରେ ମଝିରେ ଗୋଟେ ଖାଲ ଉଡ଼େଇକି ଅଛି। ଇଆଡ଼େ ସବୁ ବେତ କଣ୍ଟା ଦେଖନ୍ତୁ, ବେତ ଗଛ ସବୁ, ବେତ ଗଛ ଭରିଛି ଏ ଭିତରେ ରାସ୍ତା। ବା ବା ଆମ୍ବ ସବୁ ଅଛି ଗଛରେ, ଆମ୍ବ ଅଛି। ତ ଚାଲନ୍ତୁ ଦେଖିବା ଆମ୍ବ ପଡ଼ିଛି କି ନାହିଁ। ବେତ କଣ୍ଟା ସବୁ ତ ଭରିଛି ପୁରା, ବେତ କଣ୍ଟା ପୁରା ସବୁ ଲାଗି ଅଛି ଦେଖନ୍ତୁ। ଖାଲି ବେତ କଣ୍ଟା ଭିତରେ ଆମ୍ବ ପଡ଼ିନି କେନ୍ତା।
ଆମ୍ବ ଗେଣ୍ଡା ପନି, ଖାଲି ବେତନଟା। ଚାଲ ପଳା ଚାଲ। ଖରା ଖାଲି ଝାଳ ବାହାରୁଛି। ଇଆଡ଼େ ବେତନଟା ଲାଗୁଛି ଖାଲି। ତ ଚାଲ ଯିବା ଡାଇରେକ୍ଟ ସେଇଟା ବସିବା। ବା ଓହୋ ଆବା ମା, ଏ ଭିତରୁ ଆଇଲେ ହିନ୍ଦା ମାଡ଼ ହବ, ମୋତେ ମାଡ଼ ହେଉଛି। ତ ଚାଲ ଯିବା ସିଧା ଘରକୁ। ସିଧା ଘରକୁ ନାହିଁ, ଆମର ଡାଇରେକ୍ଟ ଯିବା ବସାକୁ। ତ ଚାଲ ଯିବା। ଆମ୍ବ ତ କିଛି ଗୋଟେ ନାହିଁ, ସବୁ ଲୋକ ପ୍ରାୟ ଗୋଟିଏ ଦିନ ପଳେଇଛନ୍ତି। ସିଧା ଯିବା ଚାଲ। ସେ ବଣ ଜଙ୍ଗଲ ଭିତରେ ମୁଁ କେମିତି ଦେଖାଯାଉଛି ଆପଣମାନେ ସବୁ କମେଣ୍ଟରେ କହିବେ। ଟାୱାର ଫାୱାର ଅଛି, ଆଗରେ ଟାୱାରଟା ଗୋଟେ ଅଛି, ଗଛ ତ ଏମିତି ଆଗରେ ଟାୱାରଟା ଥୁଆ ହେଇଛି। ରୋଡ଼ ସାଇଡ଼ ଟାୱାରଟା, ରୋଡ଼ ସାଇଡ଼ ଜାଗା ଏ ସବୁ ଆମ୍ବ ଗଛ, ଭାଲି ଗଛ ସବୁ ଅଛି। ଏବେ କ'ଣ ହବ, ଚାଲ ଯିବା। ତ ସାଙ୍ଗମାନେ ପଳେଇ ଆସିଲୁ ଟୋଟାକୁ। ଟିକେ ଟୋଟା ପଳେଇଲେ ଗୋଟେ ପାଲେ ଗୋଟେ ମାନେ ଗୋଟେ ଅଖାଡ଼ା ରଖିଛି, ସେ ଅଖାଡ଼ା ବସିବା। ତ କେମିତି ବୟାର ବ୍ଲଗ୍ କରି କରି ହେଉଛି, କରିପାରୁନି। ତ ଆଜି ଫାଇନାଲି ବ୍ଲଗ୍ କଲି। ଆଉ ଏବେ ଟିକେ ଶୋଇବି। ଗଛ ମୂଳେ ଏକଲା, କିଏ ନାହିଁ, ମୋ ଆଗରେ ନାହିଁ, ପଛରେ ନାହିଁ, କିଏ ନାହିଁ, ଏକଲା। ଖରା ହଉ ଦୁଧିଆ ଖରା। ଟିକେ ଶୋଇବା 2ଟା ଯାଇ, 2ଟା 2:30 ଯାଇ, ତାପରେ ଯିବା ଘରକୁ ଯିବା। ଟିକେ ପାଣି ଫାଣି ଟିକେ ଆଣିଛି, କେମିତି ପାଣି ଫାଣି ରଖିଛି, ପାଣି ଫାଣି ପିଇଦି, ତାପରେ ଟିକେ ଭଲ ବିଶ୍ରାମ ନେବି, ତାପରେ ଯିବା। ତ ଚାଲ ଚାଲ ସାଙ୍ଗମାନେ, ଟିକେ ଏବେ ଟିକେ ବିଶ୍ରାମ ନେବା, 2ଟା ଯାଏଁ ଟିକେ ଶୋଇବା। ଚାଲ ଟିକେ ବନେଇ ରୁହ, ମୁଁ ଟିକେ ଶୋଇପଡ଼ୁଛି, ଉଠିଲା ପରେ ଆପଣଙ୍କ ସାଙ୍ଗରେ।
एक आवाज है जो मेरे कानों में गूंजती रहती है। एक चेहरा है जो मेरे आंखों के सामने बार बार आ जाता है। उसी ने कहा था, पंछियों को आजाद करो, अल्लाह की रहमत होगी। जिनके अपने सपने पूरे नहीं होते ना, वो दूसरों के सपने पूरे करते हैं।
जरा सी दिल में दे जगह तू, जरा सा अपना ले बना, जरा सा ख्वाबों में सजा तू।
ତ ସାଙ୍ଗମାନେ ଶୋଇଥିଲି, ଉଠି ପଡ଼ିଲି ଆଉ ଝାଳ ବି ପୁରା ହେଇଯାଇଛି।
जरा सा यादों
ନିଦଟା ପୁରା ଗରମ ଟିକେ ଲାଗୁଛି, ପୁରା ଝାଳ ହେଇଯାଇଛି। ତ ଆମ୍ବ କେତେ ଯାହା ପଡ଼ିଛି, ତ ଚାଲ ଯିବା। ଆମ୍ବ ପଡ଼ିଛି, ଆମ୍ବ ଗୋଟେ ଆପଣମାନେ ପୁରା ଆମ୍ବ କେମିତି ଗୋଟଉଛି, ଆପଣମାନେ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ତାପରେ ସିଧା ଆମ୍ବ ଗୋଟେଇଲା ପରେ ଡାଇରେକ୍ଟ ଘରକୁ ଯିବା। ଚାଲ ସାଙ୍ଗମାନେ।
तुझसे हूँ जुदा, जन्नतें कहाँ बिन हुए फना।
ଏତିକି ଆମ୍ବ ଗୋଟେ ଦେଲି, ଆଉ ଟିକେ ଏଠି ଦୁଇ ତିନିଟା ଗଛ ଅଛି। ତ ସାଙ୍ଗମାନେ, ଏତିକି ଆମ୍ବ ଗୋଟେ ଦେଲି, ତ ଦୁଇ ତିନିଟା ଗଛ ସିଆଡ଼େ ବୁଲି ପକେଇ।
ଯାହା ଆମ୍ବ ମିଳିଲା ମିଳିଲା, ଟୋଟା ସିଧା ଯିବି ଘରକୁ। 2ଟା ଅଧେ ବି ହେଇଗଲାଣି, ଟାଇମ୍ ଜଣା ପଡ଼ିଲାନି। ଦେଖିବା, ଯିବା ଘର, ଯିବା ଟିକେ ଖାଇବା, ଭୋକ ପ୍ରବଳ ଲାଗିଲାଣି। ଟିକେ ଆମ୍ବ ଗୋଟେ ଦେଇକିରି ଯିବା। ଟୋଟାକୁ ଆଇନି, ଶୋଇଲା ଭିତରେ ଟୋଟା କିଏ ଆଇନି। ଚାଲ ଯିବା। ସାଙ୍ଗମାନେ, ଏଇଠି ଗୋଟେ ଆମ୍ବ ପଡ଼ିଛି, ବହୁତ ସୁନ୍ଦର ଆମ୍ବଟା। ଚାଲ। ଆମ୍ବ ସବୁ ଫାଟି ଯାଉଛି, ପୁରା ଫାଟି ଯାଇଛି ଆମ୍ବ। ଚାଲ ଧରି ଦେଖିବା, ଘରୁ ଗଲେ ବହୁତ। ସାଙ୍ଗମାନେ, ତ ଆମ ଗୋଟେ ଗୋଟେ ସରିଲା। ଇଏ ବ୍ୟାଗଟା ତ ସିଧା ଏବେ ଆମ୍ବ ଗୋଟେଇଲି, ପାଣି ଫାଣି ଟିକେ ପିଇଲି, ମୁହଁ ଫୁହ ଧୋଇଲି, ସିଧା ଯିବା ଘରକୁ ଯାଇ ହାତ ତାପରେ ଯିବା ସନ୍ଧ୍ୟାବେଳକୁ ଟିକେ ଖରା ଟିକେ ଭାଙ୍ଗିଲେ 4ଟା 5ଟା ହେଲେ କୁଆଡ଼େ ବୁଲିବାକୁ କୁଆଡ଼େ ଯିବା। ତ ଚାଲ ସିଧା ଯିବା ଘରକୁ। ସାଙ୍ଗମାନେ, ପୁରା ଟୋଟାର ଖାଇ ପିଇକିରି ଘରକୁ ଟୋଟା ଯାଇଥିଲି, ଟୋଟାରୁ ଆସି ଘରକୁ ଖାଇ ପିଇକିରି ପୁରା ରେଡ଼ି ହେଇକିରି ବଇଛୁ, ଖେଳିବାକୁ ପଳେଇ ଯାଇଥିଲି। ରବିବାର ଯାଇଥିଲି, ଟିକେ ସନ୍ତୋଷପୁର ଯାଇଥିଲି, ତାପରେ ପଳେଇ ଯାଇଥିଲି ଖେଳ ପଡ଼ିଆକୁ। ଖେଳ ପଡ଼ିଆ ହେଲା ଏ ଗୋଟେ ଢାଉକୁ ପୁଅ ବଇଛି, ମୋ ସାଙ୍ଗଟା ଗୋଟେ ଭାଇଟା ବଇଛି, ଆଉ ଗୋଟେ ଭାଇଟା ବଇଛି।
ଦେଖନ୍ତୁ, ଆମର ସେକେଣ୍ଡ
ତ ସେକେଣ୍ଡ ଚାଲିଛି ଖେଳ, ସେକେଣ୍ଡ ଖେଳ ଚାଲିଛି। ତ ଚାଲ, ଏବେ ସବୁ ଲାଷ୍ଟ ମୋମେଣ୍ଟ ହେଇଗଲାଣି। ଖେଳ ସରିଲା କି ରେ? ସରିଲା ଖେଳ, ସରିଲା ଖେଳ ନା?
ଖେଳ ସରିଲା, ପିଲାଟି ଦେଖେ ତିନି ଥର।
ଚାଲ। ତ ସାଙ୍ଗମାନେ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ
ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ୍ ଗୋଟେ କରି କାଇଁ କହି କହି କଣ କେମିତି କରା ଚ୍ୟାନେଲ୍।
କିଏ ଦେଖିବ ଆସ। ଟିକେ ଲାଇକ୍ କରିବ ଆଉ ଦେଖେଇଥାନ୍ତେ ହବନି।
ହଁ,
ହାର୍ଡ ହେଇଠି, ହାର୍ଡ ହେଇଠି, ଏଇଠି ଦେଖୁନ, ଏଇଠି କେମିତି ସବସ୍କ୍ରାଇବ କିଏ ଆମ ଶେଷ।
ଚ୍ୟାନେଲ୍ ସବସ୍କ୍ରାଇବ୍ କର।
उस सारे गम में जाना संग हूँ तेरे, हर एक मौसम में जाना संग हूँ तेरे। अब इतने इम्तिहान भी ना ले मेरे। तेरे ही लिए तुझसे हूँ जुदा, जन्नतें कहाँ बिन हुए फना। तेरे ही लिए तुझसे हूँ जुदा, जन्नतें कहाँ बिन हुए फना। दिल न जाने। ये दूरियां, इन राहों की दूरियां, निगाहों की दूरियां, हम राहों की दूरियां, फना हो सभी दूरियां। तुमसे ही दिन होता है, सुरमई शाम आती है, तुमसे ही, तुमसे ही हर घड़ी सांस आती है, जिंदगी कहलाती है, तुमसे ही, तुमसे ही। आ रात भर, आ रात भर, जाए ना घर, जाए ना घर।
साथ तू क्या है फिक्र, जाए ना घर आ रात भर। तू पहला पहला प्यार है मेरा, तू पहला पहला प्यार है मेरा। बुलावे तुझे आए आज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना। है मेरा सब कुछ तेरा, तू समझ ले। तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे। मैं जीऊं जब जब तेरा दिल धड़के।
तेरी मिट्टियां मैं सारी रात सुनदा जाऊं, नजर न लग जाए प्यार सारे जग से छुपाऊं। आ चल ना भुलाए नाराजियां के एक दूजे के माने बिना कब दो दिलों की हुई यारियां। दिल।